ପୁରା 4ଟା ରାତିରୁ ଉଠିକି ଆମେ ପ୍ରେମାନନ୍ଦ ମହାରାଜକୁ ଦେଖିବାକୁ ଯାଉଛୁ।
ମହାରାଜଙ୍କୁ ଦେଖିବାକୁ ଯାଉଛୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆମେ 4ଟା ରାତିରେ କୁଆଡ଼େ ଯାଇଥିଲୁ ପ୍ରେମାନନ୍ଦ ମହାରାଜକୁ ଦେଖିବାକୁ। ତାଙ୍କୁ ଦେଖି ମୁଁ ଏତେ ଖୁସି ହେଇଗଲି ଯେ ତାଙ୍କ ଭିଡ଼ିଓ ବନେଇ ପାରିଲିନି।
ପୁରା ବାହାରି ସାରିଲଣି ଯିବା ପାଇଁ? ଯିବ ଏବେ ନା? କୋଉଠି କୋଉଠି ଯିବ? ହଁ, ହଉ।
ଭିଡ଼ିଓଟା ପୁରା ଫୁଲ୍ ଦେଖିବେ, ଜାଣିପାରିବେ କୁଆଡ଼େ କୁଆଡ଼େ ଯିବା।
ଆଉ ସିଏ କାଲି ସକାଳୁ ଖାଇବ ବୋଲି ସେମିତି ହଉଛି କାହିଁକି?
ନାଇଁ, ତତେ ଦେଖିକି ସେମିତି ହଉଛି।
ବହୁତ ଆଜି ସୁନ୍ଦର ଲାଗୁଛୁ। ଚାହା ଆସିଗଲା, ତାପରେ ମାନେ ଏଠି ବସିକି ପିଉଛନ୍ତି। ଆଉ ମର୍ଣ୍ଣିଂରେ ଚାହା ପିଇବାର ମଜା ବହୁତ ଅଲଗା ଥାଏ। ଇଏ ତ ଯେତେବେଳେ ଦେଖ ଖାଲି ଚାହା ଚାହା ଚାହା।
ନାଇଁ, ତୁ କିଛି ଖାଉଛୁ ବା ଖାଲି ଅନଉଛୁ ମତେ।
ଆମେ ଚାଲିଲୁ ନିଧିବନ। ନିଧିବନ ଆମ ହୋଟେଲଠୁ 2 କିଲୋମିଟର। ଆମେ ପ୍ରେମାନନ୍ଦ ପାଖରେ ଥିଲୁ। କାଲି ପ୍ରେମାନନ୍ଦ ମହାରାଜକୁ 4ଟା ରାତିରେ ଦେଖି ମନ ବହୁତ ଖୁସି ଥିଲା। ଏବେ ଚାଲିଲୁ ନିଧିବନ।
ସର୍କସ କରୁଛି, ଦେଖ ଦେଖ। ଏମାନଙ୍କୁ ପାଳିବନି ଇଏ ଶଳା ତା ମାଟି ତିଆରି ଛାଡ଼ି ଦଉଥାନ୍ତୁ, ପଇସା କମେଇକି ଆଣିକି।
ରାତି ହେଲେ ଗଛ ଗୁଡ଼ା ସବୁ ଗୋପି ହେଇଯାଆନ୍ତି, ସକାଳ ହେଲେ ଯେମିତିକି ସେ ସେମିତି ହେଇଯାଆନ୍ତି। ତାଙ୍କୁ ଯିଏ ଦେଖେ ତାଙ୍କର ସେଠି ମୃତ୍ୟୁବରଣ ହେଇଯାଏ। ଆମେ ତିନି ଭଉଣୀ ଟିକେ ଖୁସିରେ ସେଠି ନାଚିକି ହରେ କୃଷ୍ଣ ହରେ କୃଷ୍ଣ କରିକି ତାପରେ ଚାଲିଲୁ ବର୍ଷାନା।
ହ୍ୟାଲୋ, ହଁ।
ସକାଳୁ ଆମେ ଯାହା ଚାହା ବିସ୍କୁଟ୍ ଖାଇଥିଲୁ ସେତିକି। ଦିନ 3ଟା ବାଜିଲାଣି, ଆମେ କିଛି ବି ଖାଇନୁ। ତାପରେ ଟିକେ ଫଳମୂଳ ଖାଇକି ତାପରେ ଚାଲିଲୁ। ସେଇଠୁ ସିଡ଼ିରେ କ'ଣ 300ଟା ପାହାଚ ଚଢ଼ିକି ଯିବାକୁ ପଡ଼ିବ। ଯାଇକି ସେଠି ପହଞ୍ଚିକି ଆମେ ତ ଭିଡ଼ିଓ ଦେଖେଇ ପାରିଲିନି ସିଡ଼ିଟା, କାହିଁକିନା ମୁଁ ଏତେ ହାଲିଆ ହେଇଯାଇଥିଲି, ଆଉ ଦେଖେଇ ପାରିନି। ସେଠି ମୁଁ କୁନି ରାଧାକୃଷ୍ଣଙ୍କୁ ବୁଝିଲି କେତେ ରେଟ୍ ବୋଲି। ସେ କହିଲେ 3000। ମୁଁ କାଟିବାକୁ କହିବାରୁ ସେ 200 କି 300 ଟଙ୍କା କାଟିଲେ। କିନ୍ତୁ ମୋର ଡର ଥିଲା ଯେ ଫ୍ଲାଇଟ୍ରେ କାଳେ ଆସିବ କି ନାହିଁ, ସେଇଟା ହିଁ ମୋର ଭୟ ଥିଲା। କିନ୍ତୁ ଫ୍ଲାଇଟ୍ରେ ପଳେଇ ଆସିଲା। ମୁଁ ପର୍ସ ଭିତରେ ପୂରେଇକି ନେଇ ଆସିଲି। ଆଣିକି ମୁଁ ବହୁତ ଖୁସି ଅଛି। ଆମ ଘରେ ତାଙ୍କୁ ପୂଜା କରିବୁ। ଆଉ ଆମର ଦେଖିବା କେତେ ସୁନ୍ଦର, ସେ ବହୁତ ସୁନ୍ଦର ହେଇଛନ୍ତି। ଏଠି ଗୁପଚୁପ୍ କିନ୍ତୁ ସବୁ ଟେଷ୍ଟ ଲାଗୁଥିଲା ଆମକୁ। ସେଠିକି ମାନେ ଆଳୁ ଅଳ୍ପ ଦେଉଛନ୍ତି, କିନ୍ତୁ ଖଟା ପାଣି ଆଉ ମିଠା ପାଣି ଆଉ ଗୋଟେ ତେନ୍ତୁଳି, ସେ ଏମିତି ଚାରିଟା ମିକ୍ସ କରିକି ଦେଉଛନ୍ତି, ପୁରା ଟେଷ୍ଟ ଲାଗୁଥିଲା। ଆଉ 30 ଟଙ୍କାକୁ କେତେଟା, ଟୋଟାଲି 8ଟା। 4ଟା ବେଳକୁ ଫାଇନାଲ୍ ଆମେ ରେଷ୍ଟୁରାଣ୍ଟରେ ଖାଇବାକୁ ଯାଉଛୁ। ଏଠି ବେଶୀ ହିଁ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ କିଛି ଆମକୁ ମିଳୁନଥିଲା। ଆଉ ଦେଖିବା ଭିତରେ କ'ଣ ଅଛି, ଆମେ ଖାଇବୁ, ଅର୍ଡ଼ର କରି ଦେଖିବା ଆଉ ଭଲ ଖାଇବା କ'ଣ ଅଛି। ଏପଟେ ତ ସବୁ ତେଲ ମସଲା। ଦେଖିବା, ଖାଇକି ଯିବୁ ଭାରି, ଆଉ କ'ଣ କରିବୁ। ତାପରେ ଆମେ ହରିଦ୍ୱାର ଯିବୁ। ହରିଦ୍ୱାର ଦେଖିବା କେତେ ରାତିରେ ପହଞ୍ଚୁଛୁ ଦେଖିବା।
ଟିକେ ସବୁ ଛାତ ମତେ।
ଗୋଟେ ଫଟୋ ଉଠଉନୁ। ଫାଇନାଲ ଖାଇବା ମିଳିଗଲା। ଏଇନେ ପେଟ ଫୁଲ କରି ଖାଇକି ପୁରା ମସ୍ତି କରିକି ବୁଲିବୁ।
ମାନେ ମଥୁରାରେ ଆମେ ଖାଲି ଲସି ପିଇ ପିଇକା ଆଜି ଆମ ଦିନ ଯାଇଛି। ସମାନ ରାତି ଦିନ 3ଟା ବାଜିଲାଣି, ଖାଇବା। ନା। ସବୁ ଖାଇବୁ। ଯେତେବେଳେ ଦେଖିବ ଇଏ ଖାଲି ଖାଇବା ପଛରେ।
2019। 2019।
ସବୁଠୁ କମ ଖାଇବା କୁକୁର ଖାଇଛି। ସବୁଠୁ କିନ୍ତୁ ରାକ୍ଷସ ଭଳିଆ ଖାଉଛି।
ଇଏ ହଉଛି ଆମ ଗ୍ରୁପର ହଗୁରି। ଆଉ ଗୋଟେ।
ଚାରିଟା ଚିଲି କୋବି ଅଧେ, ଭାତ ଅଧେ, ପୁଣି କୋବି, ପୁଣି କଣ ଖାଇଛି, ପାମ୍ପଡ଼ ଖାଇଛି, ଥଣ୍ଡା ପିଇଛି, କହୁଛି ମୋର କମ ଖାଇବା ହେଇଗଲା।
ଏଇ ସବୁତକ ଖାଇଛି, ଏକା ହିଁ ଖାଇଛି। ୟାର ଏକାର ଖାଇବା, ପୁଣି କହୁଛି ମୁଁ କମ ଖାଇଛି। ପ୍ରଭୁ! ମାନେ ୟାକୁ ଦେଖିଲେ କିଏ ଛୁଆ କହିବେନି।
ତୋଠୁ କମ।
ଖାଇବା କିନ୍ତୁ ଭଲ ଥିଲା, ଟେଷ୍ଟ ଥିଲା, କିନ୍ତୁ ମସଲା ଟିକେ ଅଧିକ। ଏପଟେ ତ ମସଲା ଅଧିକ, ଆଉ କ'ଣ କହିବି। ଲଞ୍ଚ ଆମର 4ଟା ବେଳକୁ ସରିଲା। ଚାଲିଲୁ ଏଥର ହରିଦ୍ୱାର ଯିବୁ। ଆଉ କେତେ ରାତିରେ ଆମେ ପହଞ୍ଚିବୁ କେଜାଣି। ଏଇନେ ଗାଡ଼ି ବା 6-7 ଘଣ୍ଟା ବସିছে, ପୁରା ବୋରିଂ, ପୁରା ବୋରିଂ ଲାଗୁଛି। ଏତେ ଗାଡ଼ି କିଏ ବସିବ? ଯୁଆଡ଼େ ଯୁଆଡ଼େ 300 କିଲୋ, 400 କିଲୋମିଟର ଯାଇ ଯାଇକା।
हम आपकी को बनवाना पड़ेगा, ड्राइवर आपको साथ लेके जाएगा। हमारा है काम जो भी गाड़ी वाड़ी का खर्चा टोटल और ट्रिप का।
ଗାଡ଼ି ଆମର ଖରାପ ହେଇଯାଇଥିଲା, ଡ୍ରାଇଭର ଭାଇ ତିଆରି କରୁଥିଲେ। ଆମକୁ ଘଣ୍ଟେ ଘଣ୍ଟେ ଅପେକ୍ଷା କରିବାକୁ ପଡ଼ିଥିଲା। ଆମେ ସେଇଠୁ ୱେଟ୍ କରୁଥିଲୁ। ଯେହେତୁ ବୁଲିବାକୁ ଆସିଛୁ, ଅପେକ୍ଷା ତ କରିବାକୁ ପଡ଼ିବ ନା। ଇଏ ସବୁବେଳେ ଯେତେବେଳେ ଦେଖିବ ଗାଡ଼ି ଭିତରେ ନଇଁ ପଡ଼ି କ'ଣ କରୁଛି କିଏ ଜାଣି, ଚୋରି ଚାରି ବୋଧେ କରୁଛି। ଆଉ ଦେଖ, ଇଏ କେମିତି ମୁହଁ କରିକି ବସିଛି ଗାଡ଼ି ଖରାପ ହେଇଯାଇଛି ବୋଲି। ଇଭିନିଂରେ ଗାଡ଼ି ରଖିକି ଆମେ କିଛି ସ୍ନାକ୍ସ ବଗେରା ଖାଇବାକୁ ରଖିଥିଲୁ।
ମାନେ ଚପଲ କାଢିକି ଛିଡା ହଉଛି। ତୋ ନାଁ କଣ?
ମୋ ନାଁ ମାଙ୍କଡ଼ ମେରା। ଆଉ ତମର ଯିବ।
ହରିଦ୍ୱାରରେ ପହଞ୍ଚିଲା ବେଳକୁ ରାତି 12ଟା ହେଇଯାଇଥିଲା। ପହଞ୍ଚିଗଲୁ, ତାପରେ ରୁମ୍କୁ ଯାଉଛୁ ଆମେ। ରୁମ୍ ଲଗେଜ୍ ସବୁ ଆମର ଆସୁଛି।
କାହିଁ ଦଉଛ କିରେ? କାହିଁ ଦଉଛ? ଭଲ ମଣିଷ ଯାଉଛନ୍ତି, କାମ ନାହିଁ, ଧନ୍ଦା ନାହିଁ, ସଂସ୍ଥା ନାହିଁ।
ଆମେ ପହଞ୍ଚିବା ଆଗରୁ ଲଗେଜ୍ ବଗେରା ସବୁ ଆଣିକି ରୁମ୍ରେ ଥୁଆ ହେଇଥିଲା। ଆମେ ରୁମ୍ରୁ ଯିଏ ଯିଏ ଯାର ଲଗେଜ୍ ନେଇକି ଗଲେ। ରାତି 1 ହେଇଯାଇଥିଲା। ଆମେ ଡିନର୍ କରିବାକୁ ଯାଇଥିଲୁ। ସବୁ ରେଷ୍ଟୁରାଣ୍ଟ ସବୁ ସେପଟେ ବନ୍ଦ ହେଇଯାଇଥିଲା। ସେଥିପାଇଁ ଗୋଟେ ଚାହାଟା ଗଲି। ସେ ଚାହା ଏତେ ବେକାର, ଛି ଲୋ। ସେପଟେ ବୋଧେ ଚାହା ଦୋକାନ ଦେଲେ ଫେମସ୍ ହେଇଯିବ। ଏତେ ପାଣିଆ ଚାହା, ଖାଲି ଟିକେ ଜଷ୍ଟ କ୍ଷୀର ପଡ଼ିଛି। ଆଉ ସେପଟେ ସବୁ କୁକୁର ଗୁଡ଼ାକ ଦେଖିବେ, ମାନେ ପୁରା ଏତେ ସୁନ୍ଦର ହେଇଛନ୍ତି। ତାଙ୍କ ରୁମ ଗୁଡ଼ାକ ଏତେ ଏତେ ପୁରା ବିଲାତି କୁକୁର ଭଳିଆ ଦେଖାଯାଉଛି ଏ କୁକୁରଟା। ସେପଟେ କୁକୁର ଗୁଡ଼ା ସବୁ ବାହାରେ, ଏଇ କୁକୁର ଗୁଡ଼ା ବାହାରେ ଅଛନ୍ତି। ଆମେ ଯାହାକୁ ଘରେ ରଖୁଛୁ, ସେମାନେ ସବୁ ବାହାରେ ବୁଲୁଛନ୍ତି। କୁକୁର ପୁରା ଦେଖିବାକୁ ବହୁତ ସୁନ୍ଦର। ମୁଁ ତାକୁ ଗୋଟେ ବିସ୍କୁଟ ଦେଲି, ସେ ଖାଇଦେଲା ଖୁସିରେ ଆଉ।
ବାନ୍ଧି ଦେଖୁନୁ, ଚା
ଚାହା ତ ଯାହା ଲାଗିଲା ଲାଗିଲା ସେଠି ବେକାର ଚାହା, କିନ୍ତୁ ଓଠ ମୋ ଭଉଣୀ ପୋଡ଼ିଗଲା, ମାନେ ଏତେ ଗରମ ଥିଲା ଚାହା ନା ସେ ପାଣି ମୁଁ ଜାଣିପାରିଲିନି। କ'ଣ କରିବା, ଯେହେତୁ ବାହାରୁ ଆଇଛୁ ତ ପିଇବାକୁ ପଡ଼ିବ ନା। ହଉ, ପିଇଦେବା ଆଉ। ଆମେ ପୁରୀ ଗଲେ ଭଲକି ପିଇବୁ। 7 ଦିନ ଯାହା ନ ଖାଇଛୁ, ପୁରୀ ଗଲେ ସବୁ ଖାଇଦେବୁ ଆଉ। ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ବ୍ଲଗ୍ରେ, ପାର୍ଟ 4।